ନମସ୍କାର ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଆସି ପହଞ୍ଚିଛେ ମୟୂରଭଞ୍ଜ ଜିଲ୍ଲାର ମୋରଡ଼ା ନିର୍ବାଚନ ମଣ୍ଡଳୀରେ। ତ ଆମେ ଏଠାକାର ଜନସାଧାରଣମାନଙ୍କୁ ଭେଟିବା, ଏଠାକାର ରାଜନୈତିକ ସ୍ଥିତି କ'ଣ ରହିଛି, ଆଗାମୀ ଆଉ ଖୁବ୍ କମ୍ ଦିନ ରହିଲା ସାଧାରଣ ନିର୍ବାଚନ, ତ ସେ ନିର୍ବାଚନର ଆଗୁଆ ସ୍ଥିତି ଏଠି କ'ଣ ଅଛି ଏବଂ ବର୍ତ୍ତମାନ ଏଠି 2019 ନିର୍ବାଚନ ପରଠାରୁ ଏଠି ଅଞ୍ଚଳର କ'ଣ ସାମଗ୍ରିକ ବିକାଶ ହେଇଛି ଆଉ କ'ଣ ବିକାଶ ଅଧା ରହିଯାଇଛି, ତ ସେ ବିଷୟରେ ଆମେ ସମସ୍ତ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ମୋରଡ଼ା ନିର୍ବାଚନ ମଣ୍ଡଳ ଜନସାଧାରଣ। ଆମେ ତାଙ୍କ ପାଖକୁ ସିଧାସଳଖ ଯିବା ଏବଂ ତାଙ୍କୁ ପଚାରିବା। ମ୍ୟାଡ଼ାମ୍, ଆପଣଙ୍କ ନାଁଟି?
ମୀନାକ୍ଷୀ ସୋରେନ।
ଆଜ୍ଞା, ଆପଣଙ୍କର ନିର୍ବାଚନ ମଣ୍ଡଳୀରେ 2019 ସାଧାରଣ ନିର୍ବାଚନ ପରଠାରୁ କ'ଣ କ'ଣ ବିକାଶମୂଳକ କାର୍ଯ୍ୟ ହୋଇଛି?
ଆପଣ କହିବାକୁ ଗଲେ ତ ଆମର ସବୁକୁ ହେଇଯାଇଛି, ଆପଣ ରାସ୍ତାଘାଟ ସବୁ ହେଇଛି।
ଯାହା ଯାହା ଦରକାର।
ଯାହା ଦରକାର ଆପଣଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଆପଣଙ୍କ ଡେଭଲପମେଣ୍ଟ କାମ ଦେଉଛନ୍ତି, ଏଇ ଅଞ୍ଚଳରେ ବହୁତ ବିକାଶ ହେଇଛି।
ଆପଣଙ୍କ ନାଁଟି ଆଜ୍ଞା?
ସଞ୍ଜୟ କୁମାର ସେନାପତି।
ଆପଣଙ୍କ ନିର୍ବାଚନ ମଣ୍ଡଳୀ ମ୍ୟାଡ଼ାମ୍ କହୁଥିଲେ କ'ଣ କ'ଣ ବିକାଶମୂଳକ କାର୍ଯ୍ୟ ହୋଇଛି, ତ ମୋର ପ୍ରଶ୍ନ ହେବ କ'ଣ କ'ଣ ବିକାଶମୂଳକ କାର୍ଯ୍ୟ ଅଧା ରହିଯାଇଛି ଯେଉଁଟା ଜନସାଧାରଣ ଚାହୁଁଛନ୍ତି ହେଇପାରୁନି?
ଶିକ୍ଷା, ସ୍ୱାସ୍ଥ୍ୟ, ପରିମଳ ବ୍ୟବସ୍ଥା ସବୁଥିରେ ଆମର ପରିଚାଳିତ ସରକାର ସଫଳତା ଅର୍ଜନ କରିଛନ୍ତି। ବର୍ତ୍ତମାନ ଯେଉଁ ଶିକ୍ଷକ ସମସ୍ୟାର ଆବଶ୍ୟକତା ଥିଲା, ଆମେ ଜାଣିବାକୁ ପାଇଛୁ 35,000 ଶିକ୍ଷକ ନିଯୁକ୍ତି ହେବେ।
ସମସ୍ତେ ଜାଣନ୍ତି ମୟୂରଭଞ୍ଜ ଜିଲ୍ଲା ପାହାଡ଼ ଘେରା ଜିଲ୍ଲା, ତ ଯେଉଁ ଜିଲ୍ଲାରେ ପାନୀୟ ଜଳ ସମସ୍ୟା ସବୁବେଳେ ଲାଗି ରହିଥାଏ। ତ ପାନୀୟ ଜଳ ହେଉଛି ଗୋଟେ ଏଭଳି ଜିନିଷ, ମାନେ ଗୋଟେ କଥା ଅଛି ଯେ ଜଳ ବହୁଳେ ସୃଷ୍ଟିନାଶ, ଜଳ ବିହୁନେ ସୃଷ୍ଟିନାଶ। ଯେତେବେଳେ ଅଧିକ ଜଳ ହେଇକି ବନ୍ୟା ହେଉଛି ସେତେବେଳେ ଜନଜୀବନ ହାନି ଘଟୁଛି, ଯେତେବେଳେ ପାଣି ନାହିଁ ସେତେବେଳେ ଜନଜୀବନ ହାନି ଘଟୁଛି। ତ ଆପଣଙ୍କ ଅଞ୍ଚଳରେ ପାନୀୟ ଜଳର ବ୍ୟବସ୍ଥା କିପରି ଅଛି?
ଦେଖନ୍ତୁ, ଯେଉଁ ପାନୀୟ ଜଳର ଆମର ମୋରଡ଼ା କନଷ୍ଟିଚୁଏନ୍ସି ଉପରେ ଆମର ଗଡ଼ିଗାଁ ପଞ୍ଚାୟତରେ ପାଣିର ସମସ୍ୟା ଅନେକ ଥିଲା। ତ ସେଇ ଗଡ଼ିଗାଁ ପଞ୍ଚାୟତ ଉପରେ ଯେଉଁ ବସୁଧାର ପ୍ରାୟତଃ ପ୍ରତ୍ୟେକ ରେଭିନ୍ୟୁ ଭିଲେଜରେ, ଗଡ଼ିଗାଁ ପଞ୍ଚାୟତର ପ୍ରତ୍ୟେକ ରେଭିନ୍ୟୁ ଭିଲେଜରେ ବର୍ତ୍ତମାନ ବସୁଧାର ବ୍ୟବସ୍ଥା ସରିଛି ଏବଂ ପାଣି ମଧ୍ୟ ସମସ୍ତେ ପାଇପାରୁଛନ୍ତି। ଏବଂ ଗରିବ ଆଉ ଦୁଃଖୀମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଥିଲେ, ଯାହା ହଉ ପାଣିର ସମସ୍ୟା ଅନେକ ଦୂର କରିପାରିଛନ୍ତି। ଆମର ଯେଉଁ ସ୍ଥାନୀୟ ବିଧାୟକ ଅଛନ୍ତି, ବିଧାୟକଙ୍କର ସାହାଯ୍ୟ କ୍ରମେ ପାନୀୟ ଜଳକୁ ଦୂର କରିପାରିଛନ୍ତି।
ଯେତେବେଳେ ନିର୍ବାଚନ ଆସେ ସାଧାରଣ ଜନତାମାନେ ନିଜର ବହୁମୂଲ୍ୟ ଭୋଟ ଦେଇକରି ଲୋକ ତାଙ୍କର ପସନ୍ଦର ଜନପ୍ରତିନିଧିଙ୍କୁ ବିଧାନସଭା ଏବଂ ଲୋକସଭା ପଠାଇଥାନ୍ତି। ତ ଆପଣଙ୍କର ବିଧାୟକ ଏବଂ ସାଂସଦ ଅଛନ୍ତି, ତ ଆପଣଙ୍କର ବିଧାୟକ ଏବଂ ସାଂସଦ ଆପଣଙ୍କ ସହିତ କେତେ ମାତ୍ରାରେ ଜଡ଼ିତ ଅଛନ୍ତି?
ସବୁବେଳେ ବିଧାୟକ ସବୁବେଳେ ଜନସାଧାରଣଙ୍କର ସବୁ ସୁଖ ଦୁଃଖରେ ସେ ସାଙ୍ଗରେ ଥାଆନ୍ତି। ଏବଂ ଗୋଟିଏ ବିଧାୟକ ଆମେ ଦେଖିଲି, ବହୁତ ନିର୍ବାଚନ ଆମେ ଖଟିଛେ, ବହୁତ ନିର୍ବାଚନ ଦେଖିଛେ, ସେଥି ଭିତରୁ ରାଜକିଶୋର ଦାସ ଗୋଟେ ଭୋଟରର ଫୋନ୍ ମଧ୍ୟ କଲ୍ ବ୍ୟାକ୍ କରେ। ଏଇଟା ସବୁଠୁ ତାଙ୍କୁ ଶ୍ରେୟ ଦିଆ ଦରକାର।
ମାନେ କ'ଣ ଅସୁବିଧା ଆପଣଙ୍କର ଆଜି ପର୍ଯ୍ୟନ୍ତ ରହିଛି?
ଆଜି ପର୍ଯ୍ୟନ୍ତ ଆମେ ଗୋଟେ ଘର ପାଇପାରିନି କି ଏ ଯେ ବିଧବା ହେଲି ଭତ୍ତା ଆଜି ପାଖରୁ ପାଇପାରିନି। ନିଜର ମଣିଷ ପାଣିରେ ବୁଡ଼ି ମଲା, ପଇସା ବ୍ଲକରେ ଟଙ୍କିଆ ପଇସା ଦେଲେନି।
ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ରାଜନୈତିକ ସ୍ଥିତି କିଭଳି ରହିଛି?
ବର୍ତ୍ତମାନ 2024 ଯେଉଁ ନିର୍ବାଚନ ଅଛି, ତା ପାଇଁ ତ ସମସ୍ତେ ମନ ଭିତରେ ଗୋଟେ ଉତ୍କଣ୍ଠା ଅଛି। କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତିରେ 2024 ନିର୍ବାଚନ ହେବ, ସେ ପାଇଁ ସମସ୍ତଙ୍କର ନଜର ରହିବ।
2019 ସାଧାରଣ ନିର୍ବାଚନ ପରଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ କ'ଣ ଉନ୍ନୟନମୂଳକ କାର୍ଯ୍ୟ ହୋଇଛି?
ବହୁତ କିଛି ହେଇଯାଏ, ଉନ୍ନୟନମୂଳକ ବହୁତ କାମ କିଛି ହେଇଛି।
ଯେପରିକି?
ଆଜ୍ଞା, ହଁ, ଯେମିତିକି ଆପଣଙ୍କର ବ୍ରିଜ୍ ଫ୍ରିଜ୍ ଠାରୁ ରାସ୍ତାଘାଟ ଏବଂ ଘର ଫର ସବୁ ଗୁଡ଼ାକ ଆଜ୍ଞା କାମ ବହୁତ କିଛି ହେଇଛି।
ଯେମିତିକି? ଆପଣଙ୍କର ବିଧାୟକ ଯିଏ ଅଛନ୍ତି ଏବଂ ଆପଣଙ୍କର ସାଂସଦ ଯିଏ ଅଛନ୍ତି, ସେ ଆପଣଙ୍କ ସହିତ କେତେ ମାତ୍ରାରେ ଜଡ଼ିତ ଅଛନ୍ତି?
ଆମର ଯିଏ ବିଧାୟକ ଅଛନ୍ତି ମୋରଡ଼ା ନିର୍ବାଚନ ମଣ୍ଡଳୀର ରାଜକିଶୋର ଦାସ, ସେ ଆମ ସହିତ ବହୁତ ଜଡ଼ିତ ଅଛନ୍ତି।
2024 ସାଧାରଣ ନିର୍ବାଚନରେ ଆପଣ କ'ଣ ନେତୃତ୍ୱ ପରିବର୍ତ୍ତନ କରିବା ପାଇଁ ଚାହିଁବେ ନା ସମାନ ନେତୃତ୍ୱକୁ ଆଗକୁ ନେବା ପାଇଁ ଚାହିଁବେ? ତ ଆପଣଙ୍କର ଏଥିରେ ମତାମତ କ'ଣ?
ଓଡ଼ିଶାରେ ବିକାଶ ଚାଲିଛି। ବିକାଶ ପୁରୁଷ ନବୀନ ପଟ୍ଟନାୟକଙ୍କର ଯୋଜନା ପରେ ଯୋଜନା, ଲୋକାଭିମୁଖୀ ଯୋଜନା ଏବଂ ଜଣେ ଦକ୍ଷ ବିଧାୟକ ଯାହାକୁ ଦେଇଛନ୍ତି, ଲୋକଙ୍କର ସୁଖ ଦୁଃଖ ଉଭୟ ସମୟରେ ଉପସ୍ଥିତ ହେଉଛନ୍ତି। ଆମେ ଜାଣିନାହୁଁ କିଏ କେଉଁ ଦଳ, କାହାର କିଭଳି ଚିହ୍ନ, ଦେଶ ଜାଣେ ଆମେ ବିଜୁର ଦାୟାଦ ନବୀନ ବାବୁଙ୍କର ଶଙ୍ଖ ଚିହ୍ନ ଆମ ସ୍ୱାଭିମାନ, ଏବଂ ରାଜକିଶୋର ଦାସ ମଧ୍ୟ ଠିକ୍ ସେଇଭଳିଆ। ଏଇଟା ହିଁ ଆମର ଜୟ ନବୀନ ପଟ୍ଟନାୟକ, ଜୟ ବିଜୁ ଜନତା ଦଳ, ଜୟ ଜଗନ୍ନାଥ, ଜୟ ରାଜକିଶୋର ଦାସ।